ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜ୍ୟୋତି ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେମାନେ ଯାଉଛୁ ଚିଲିକା ବୁଲିବା ପାଇଁ। ତାପରେ ପାରିକୁଦ ଯିବୁ, ଆଉ ସେଇ କୁଆଡ଼େ କୁଆଡ଼େ ଯିବୁ, କ'ଣ କ'ଣ କରିବୁ, ସେଇ ଜିନିଷର ସବୁ ଆପଣମାନଙ୍କୁ ଦେଖେଇବୁ। ଆମେ ଏବେ ବାହାରିଲୁ ପୁରୀରୁ। ଏବେ ତ ପ୍ରାୟ 3ଟା 3:30 ପାଖାପାଖି ହେଲାଣି। ପୁରୀରୁ ବାହାରିଲୁ। ସେଇଠି ଡଙ୍ଗା ମିଳିବ କି ନାହିଁ, କ'ଣ ହେବ, ଜଲ୍ଦି ସେଥିପାଇଁ ଯିବୁ। ସେପଟେ ଆମକୁ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି। ଆଉ ଚିଲିକାରେ ତ ଏବେ ପାଣି ହେଇଯାଇଥିବ, ଯେହେତୁ ଏବେ ସବୁଆଡ଼େ ବର୍ଷା ଆଉ ବନ୍ୟା ପାଣି ସବୁ ନଦୀ ନାଳରେ ଅଛି।
ମାନେ ସେ ଷ୍ଟାଟସ୍ ରଖିଦେଲା ଗୋଟିଏ ଇଏକୁ 2 ଥର ଲେଖା ରଖିଛି, ମାନେ ନିଜ ଫଟୋକୁ ନିଜେ ରଖିଦେଇଛି।
ଏଇଟା ହେଉଛି ଆମ ବ୍ରହ୍ମଗିରି ବଜାର। ୟା ଭିତରେ ଟିକେ ବୁଲିବା। ଆଉ ୟା ଭିତରେ ବେଶୀ କିଛି କହିହେବନି, କାହିଁକି ନା ସମସ୍ତେ ଅନେଇବେ, ଲାଜ ଲାଗିବ। ଏଇଠୁ ଆଉ କେତେ କିଲୋମିଟର ରହିଲା ଦେଖିଦେବା। ଦେଖିନା।
28 କିଲୋମିଟର।
ଏଇଠୁ ଆଉ ସାତପଡ଼ା ହେଉଛି 28 କିଲୋମିଟର। କେତେ ଜଲ୍ଦି ଯିବା। ଆଉ ବ୍ରହ୍ମଗିରି ଆସିଛେ, ପୁଣି ଚାଟ ଗୁପଚୁପ ଖାଇବାନି, ମନଟା ତ ଦୁଃଖ ହବ ନା। ଖାଇଦେବା ଟିକେ, ତାପରେ ଯିବା।
ଖାଇବୁ? ହଁ, କୋଉଠି ଖାଇବୁ?
ସେଇ ଚାଟ ଦୋକାନ। ଚାଲ, ପରଶୁଆଇଙ୍କ ଚାଟ ଦୋକାନ ଯିବା, ଯୋଉଟାକି ହେଉଛି ଦୁର୍ଗା ମାଧବ ଜୁଏଲାରୀର ଅପୋଜିଟ୍ ସାଇଡ଼୍ରେ। ଆଗ ବସି ପଡ଼ିଛି କେତେ ସୁନ୍ଦର କି ଖାଇବ ବୋଲି।
ଆମ ଗୋଡ଼ କଣ ହେଇଛି, ମୁଁ ଏଇଠି ଠିଆ ହେଇପାରିବିନି।
ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ପୁଣି ବାହାରିବୁ ସାତପଡ଼ା ଆଡ଼କୁ, ଲେଟ୍ ହେଲାଣି।
ଆସନ୍ତୁ, ଆଉ କିଏ ଖାଇବେ ବି ଆମ ସହିତ ସାମିଲ ହେଇଯାଆନ୍ତୁ। ବଢ଼ିଆ ଟେଷ୍ଟି ହେଇଛି।
ଆଉ ବହୁତ ଦିନ ପରେ ଆମେ ଆସିକି ଖାଉଛୁ, ପ୍ରାୟ ମାସେ ଦେଢ଼ ମାସ ନା 2 ମାସ ହବ। ଆସିଥିଲେ ଯେବେ ପଞ୍ଚଦୋଳ ପଡ଼ିଆରେ ମିଟିଂ କରୁଥିଲେ, ଆମେ ଖାଇଥିଲୁ। ଏଇ ପୁରା ସନ୍ଧ୍ୟା 6ଟା ହେଇକିନା ରାସ୍ତା ଯାକ ପୁରା ଖାଲି ଗାଈ ମାନେ ଶୋଇବେ ଯେ ତୁ ହର୍ନ ମାରେ, ସେ ଟୋଟାଲି ଉଠିବେନି। ବସ୍ ବାଲା ତ ଓହ୍ଲେଇକିରି ଗାଈକୁ।
ଓହ୍ଲେଇକି ଉଠିକି ବାଡ଼େଇ ବାଡ଼େଇ ଦଉଥିଲେ।
ଏବେ ଆମେ ସୁନାମୁହିଁ କ୍ରସ୍ କରିକି ଆଗକୁ ଆସିଲାଣି, ଆଉ ସୁନାମୁହିଠୁ ହିଁ ଷ୍ଟାର୍ଟ ହେଇଯାଉଛି ଚିଲିକା। ଆଗକୁ ମୁଁ ପୁରା ଦେଖେଇବି ଚିଲିକାର କେତେ ସୁନ୍ଦର ଭ୍ୟୁ। ଆପଣ ଯଦି କିଏ ବି ଆସିଥିବେ ଚିଲିକା, ତ ନିହାତି ଦେଖିଥିବେ ଆଉ ଜାଣିଥିବେ କେତେ ସୁନ୍ଦର ଦେଖାଯାଉଛି। ୟା ଚ୍ୟାନେଲରେ ଭିଡ଼ିଓ ପଡ଼ିବ, କିନ୍ତୁ ସବୁ ଭିଡ଼ିଓ ମୁଁ କରିବି, ମୁଁ କହିବି, ସବୁ କାମ ମୁଁ କରିବି। ଆଉ ଇଏ ଖାଲି ଗାଡ଼ି ଚଲେଇବ। ଏ ରୁଟ୍ଟା ପୁରା ଫାଙ୍କା, ମାନେ ଯଦି ବି ନୂଆ ନୂଆ ଯେଉଁମାନେ ଗାଡ଼ି ଚଲାଉଥିବେ, ଗାଡ଼ି ଶିଖୁଥିବେ, ତ ସେମାନଙ୍କ ପାଇଁ ଏ ରୁଟ୍ରେ ଡ୍ରାଇଭିଂ କରିବାଟା ଟିକେ ଇଜି ହେବ। ଆଉ ଯେହେତୁ ଫାଙ୍କା ଆଉ ବହୁତ ଟିକେ ସ୍ପେସ୍ ଅଛି, ରାସ୍ତା ଏତେ ଅଣଓସାରିଆ ନୁହେଁ, ତ ଭଲ ହେବ ଶିଖିବାରେ।
କଲେଜକୁ ଯିବାକୁ ଏଇପଟେ ରାସ୍ତା। କେତେ ଆମେ ଯାଉ ସେତେବେଳେ, ଏଇଠି ଆସିକି ୱେଟ୍ କରୁ। ଏଇଠି ଅଳ୍ପ ଦୋକାନ ଥିଲା ମାର୍କେଟରେ ନା, ବେଶୀ ବି ଦୋକାନ ନଥିଲା। ଏଇ ଯେଉଁ ଦୋକାନ ଗୁଡ଼ାକ, ଏଇ ଦୋକାନ ପଛପଟେ ଏମିତି ବସିବାକୁ ଥାଏ, ବସୁ। କେତେ ସୁନ୍ଦର ଟାଇମ୍ କଟିଛି। ଏଇପଟେ ପଣସୁଧାକୁ ଯିବାକୁ ଆଉ ଗୋଟେ ରାସ୍ତା। ଯେତେବେଳେ ବସ୍ ଫସ୍ ନ ମିଳିବ, ଆମେ ବ୍ରହ୍ମଗିରି ପିଲା କ'ଣ କରୁ, ଆଗକୁ ଆସିବୁ, ସେ ଯେଉଁ ଆଗରେ ଯେଉଁ ବରଗଛ ଅଛି ସେଇଠିକିନା ବସିବୁ। ଏଇଠି ଗୋଟେ ଥାଏ କ୍ୟାବିନ୍, ଏଇଠି ଥାଏ, ସେଇଠି ବସିବୁ। ତାପରେ ଆଲି ହେଇକି ଏଇ ବରଗଛ ଯାଏ ବସିବୁ। ତାପରେ ଏଇଠୁ ବସିକି ବସ୍ରେ ଯିବୁ, ଆମକୁ ସିଟ୍ ମିଳିବ। ବଜାରକୁ ଗଲାବେଳକୁ ବହୁତ ସାରା ପିଲା ଥିବେ। କି କେତେ ସୁନ୍ଦର ସେ ଦିନ ଥିଲା ଲୋ। ଏଗୁଡ଼ାକ ହେଉଛି ଚିଙ୍ଗୁଡ଼ି ଘର। ଆଉ ଏଇଥିରୁ ହିଁ ଚିଙ୍ଗୁଡ଼ି, ମାନେ ଏପଟ ସାଇଡ଼୍ର ଲୋକମାନେ ଘେରିରୁ ବହୁତ ପଇସା ପାଆନ୍ତି। ଆଉ ଏଇଟା ବି ହେଉଛି ତାଙ୍କ ଇନକମ୍ର ସୋର୍ସ, ଯେହେତୁ ଏପଟେ ବିଲ ନାହିଁ, ସବୁଆଡ଼େ ଚିଲିକା ପାଣି। ଏଇଟା ହେଉଛି ତାଙ୍କର ମେନ୍ ଇନକମ୍ ସୋର୍ସ। ସବୁ ଗାଁ ମାନଙ୍କରେ ଥାଏ, ମାନେ ଆମ ପଟ ଗାଁ ମାନଙ୍କରେ ଯେମିତିକି ଥାଏ, ଆମେ କୋଠକୁ ଦେବା ପଇସା ଆଉ ସେଥିରେ ସବୁ ଜିନିଷ ହେବ, ମାନେ ଯେମିତି ଯାହା ବି କୋଠର କାମ କାର୍ଯ୍ୟ ଥାଏ। କିନ୍ତୁ ଏପଟେ ଅଲଗା, ଭାଇ ହିସାବରେ ଭାଗ ପ୍ରତିବର୍ଷ ମିଳେ, ମୁଣ୍ଡ ପିଛା ଏତିକି ଏତିକି ହଜାର ଟଙ୍କା। ଭଲ ଯେ ଏପଟେ ଟିକେ ଲୁଣି ହାୱା, ଆଉ ଯେଉଁଥିରେ ମଣିଷ ଟିକେ କଳା ପଡ଼ିଯିବା, ଆମ ପଟ ଲୋକ ଏଇଆ ଭାବନ୍ତି, ସେଥିପାଇଁ ଆସିବାକୁ ଭଲ ପାଆନ୍ତିନି।
ଟ୍ୟୁବୱେଲ୍ଟା ପୁରା କେମିତି ଭାଙ୍ଗି ଯାଇଛି। ଆପଣଙ୍କର ଯଦି କିଛି ଟ୍ୟୁବୱେଲ୍ଟା ଭାଙ୍ଗିଯାଏ, ବାଇଚାନ୍ସ କିଛି ଆବଶ୍ୟକ ପଡ଼ିଥାଏ ଟ୍ୟୁବୱେଲ୍ ଦେହରେ ଏମିତି।
ଯଦି ଟ୍ୟୁବୱେଲ୍ର ହ୍ୟାଣ୍ଡେଲ୍ ଭାଙ୍ଗି ଯାଉଥିବ ତ ଏମିତି ଦେଶୀ ଯୁଗାଡ଼ କରିପାରିବେ। କେତେ ବଢ଼ିଆ ଟ୍ୟୁବୱେଲ୍ଟା ହେଇଛି। ତାର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, କିନ୍ତୁ ବାଉଁଶରେ ପୁରା ଦେଶୀ ଯୁଗାଡ଼ୁ କରିଦେଇଛନ୍ତି। ଆଉ ବହୁତ ବଢ଼ିଆ ପାଣି ବି ବାହାରୁଛି, ହ୍ୟାଣ୍ଡେଲ୍ ପରିକା କାମ ବି କରୁଛି। ଦେଖନ୍ତୁ କେତେ ହାଲକା ବି ରହୁଛି। ଗଲା, ଇଏ ତ ଖାଲି ଟ୍ୟୁବୱେଲ୍ ମାରୁଛି।
ଏଟା ଅନାବେ।
ଏଟା ଅନାବେ। ୟା ଭିତରେ ଏତେ ଜିନିଷ ଅଛି, ମୁଁ କହୁଛି କ'ଣ ଦେଖା।
କହୁଥିଲି ଦୋକାନ।
ଏଇ ଡଙ୍ଗାକୁ ଆସିବ ଗାଡ଼ି, ତାପରେ ଏଇପଟ ଡଙ୍ଗା ଦେଇକି ସେଇ ରାସ୍ତାରେ ବାହାରକୁ ଯିବ।
ଏଟା ସୁଧୀର, ଗୋଟେ ଡବାଟେ କିଣିଦବ ହେଲା। ଧୂପକାଠି ଡବାଟେ ସେଠି ଗୋଟେ କିଣିବ। କୋଉଠି ଅଛି?
ଏମିତି ହିଁ ଏଇଠି ଡଙ୍ଗାରୁ ଗାଡ଼ି କଢ଼ାଯାଏ ଆଉ ଗାଡ଼ି ଡଙ୍ଗାରେ ଲୋଡ଼୍ କରାଯାଏ। ପୁରା ଅନ୍ଧାର ହେଇଗଲାଣି। ଆମେ ସେଇପଟେ ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯାଇଥିବ। ତାପରେ ସେଇଠି ସିନ୍ ଦିଦିକି ଯାଇକି ଦେଖିବା।
ମଝିରେ ଯେଉଁ ଲାଇଟ୍ ଅଛି, ସେ ଗାଁ ହେଉଛି ମହସା ଆଉ ବ୍ରହ୍ମପୁର, ଯେଉଁଟାକି ଆକ୍ଚୁଆଲି ଦ୍ୱୀପ।
ଆମେ ଏପଟକୁ ଯିବା।
ଆମେ ଏପଟକୁ ଯିବା, ଜହ୍ନିକୁଦା ଘାଟ ଯିବା। ଏଇଟା ମହସା ବ୍ରହ୍ମପୁରର ଚାରିପଟେ ପାଣି, ଯାହାକୁ କି ଦ୍ୱୀପ କୁହନ୍ତି।
ଆରେ ଏଇଟା ଏଇ।
ଆମ ଡଙ୍ଗା ଏବେ ଷ୍ଟାର୍ଟ ହେଲା ଆଉ ଆମେ ଏବେ ଯିବା ଜହ୍ନିକୁଦା। ହ୍ୟାଲୋ, ହଁ, ଏ ଘାଟ ଛାଡୁଛୁ। ଫାର୍ଷ୍ଟ ଟାଇମ୍ ରାତି ଅଧରେ ଡଙ୍ଗାରେ ବସିକି ପିଲାଟାକୁ କେମିତି ଫିଲ୍ ହେଉଛି ପଚାରିବା। କେମିତି ଲାଗୁଛି କହ? କିଛି ଲାଗୁନି ତାକୁ। ତାକୁ ଗୋଟେ ଅଲଗା ପ୍ରକାରର ଲାଗୁଛି ଡଙ୍ଗାରେ ବସିକି, ପୁଣି ରାତି ଅଧରେ, ମାନେ 6:30 7ଟା। ଡଙ୍ଗାରେ ଆପଣଙ୍କ ଏକ୍ସପିରିଏନ୍ସ? ମୁଁ ଡଙ୍ଗାରେ ବସିଛି ଆଉ ରାତିରେ, ରାତିରେ ଦିନରେ ବୁଲିଛି। ମୁଁ ବି ବହୁତ ଥର ଆସିଛି। ଖାଲି ଗୋଟେ ଲାଇଟ୍। ଏବେ ଫାଇନାଲି ଆମେ ଘାଟ ପାଖରେ ହେଇଗଲୁ। ଆମର ଏବେ ଗାଡ଼ି କଢ଼ା ହବ। ଦେଖିପାରୁଥିବେ କେତେ ଅନ୍ଧାର। ଯାନା ଯାନା ରାନୁ, ଚପଲ ପିନ୍ଧ। କେତେ ବାଟ ଯାଇ ପାଣି।
ଏକୁଟିଆ ହେଲା ଗାଡ଼ି କରିବୁ ରେ।
ଦେଖନ୍ତୁ ଗାଡ଼ି କେମିତି କଢ଼ା ହେଉଛି। ଗାଡ଼ି ଯେତେବେଳେ ଡଙ୍ଗାରେ ଲୋଡ଼ ହେଇଥିଲା ସେତେବେଳେ ଦେଖିଥିଲେ, ଆଉ ଏବେ ଦେଖନ୍ତୁ ଏମିତି ଗାଡ଼ି ଗୁଡ଼ା ବାହାର କରାହେଉଛି। ୟା ପାଟିଟା ଶୁଭିବ ବୋଲି ଇଏ କହୁନି।
ଦେଖନ୍ତୁ, ଆମେ ଆସିଲା ବେଳେ ଗାଡ଼ିଟା କେମିତି ମାନେ ରଖା ହେଇଥିଲା, କେମିତି
ଲୋକ ଟିକେ କମିଗଲେଣି, ସେଥିପାଇଁ ଟିକେ ପାଣି ବାହାରୁଛି। ଏବେ ଆମ ଗାଡ଼ିଟା କଢ଼ା ହବ, ତାପରେ ଆମେ ଯିବୁ ଆହୁରି 10-12 କିଲୋମିଟର ଆଗକୁ। ଆମ ଗାଡ଼ି ଏଥର କଢ଼ା ହେଲା।
ଡଙ୍ଗା ମରାମତି କଲା କେତେ ଟଙ୍କା ଲାଗୁଛି କହିଲୁ?
ଡଙ୍ଗା ବସ୍ର ଦାମ ଯେମିତି ଲକ୍ଷ ଲକ୍ଷ, ଡଙ୍ଗାର ଦାମ ଲକ୍ଷ ଲକ୍ଷ ସେମିତି, ଜାଣିଛୁ ନା ନାଇଁ?
ଗୋଟେ ଡଙ୍ଗା ଆଣିଥିଲେ ଯୋଉ ତାଙ୍କର ଭାସିଗଲା, ଯୋଉ ହେଇନଥିଲା ଫନି ଟାଇମ୍ରେ, କେତେ ଲୋକଙ୍କର।
ଧରେ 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 ଧରେ। ହେଲା, ଧରୁନୁ ତାଙ୍କଠୁ ଆଗ। ଘରେ ସେ ଡଙ୍ଗା କାଢିବେ। ତୁ ତାଙ୍କଠୁ ଆଗ ଗାଡ଼ିଟା ଧରି ଦଉନୁ।
ଧରିଥିବା, ତାଙ୍କୁ କଣ ଛାଡ଼ିବୁ? ଛାଡ଼।
ହାଲୋ, ବସି ପଇଲୁ, ଉଠେଇଦେଲେ। ଚାଲ, ଏବେ ବସିକି ଯିବା।
ଆମେ ଏବେ ଡଙ୍ଗାରୁ ଯାଉଛୁ ସ୍କୁଟିରେ।